ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ସୁଭଦ୍ରା ଯୋଜନାର ଦ୍ବିତୀୟ କିସ୍ତିର ଟଙ୍କାକୁ ନେଇ ଆସିଗଲା ବହୁତ ବଡ଼ ଅପଡେଟ୍। ଆପଣମାନେ ଅପେକ୍ଷା କରି ବସିଥିବେ ନିଶ୍ଚୟ କି ପ୍ରଥମ କିସ୍ତିର ପଇସା ତ ମିଳିଗଲା, ଏମିତି ବି କିଛି ଲୋକଙ୍କୁ ମଧ୍ୟ ମିଳିନାହିଁ। ତ ସେକେଣ୍ଡ କିସ୍ତିର ବର୍ଷ ଯେହେତୁ ଦ୍ୱିତୀୟ ବର୍ଷ ଆସିଗଲା, ତ ଦ୍ୱିତୀୟ ବର୍ଷର ସେକେଣ୍ଡ କିସ୍ତିର ପଇସା ଆପଣଙ୍କୁ କେବେ ମିଳିବ ତାର ଫାଇନାଲି ଅଲରେଡ଼ି ଡେଟ୍ ଆନାଉନ୍ସମେଣ୍ଟ ହେଇଯାଇଛି। ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡେଟ୍ ଆନାଉନ୍ସମେଣ୍ଟ କରିଛନ୍ତି, ଯେଉଁଟାକି ଆଜିର ଭିଡ଼ିଓ ଆମେ ଡିଟେଲ୍ ଜାଣିବା କେବେ ଆପଣଙ୍କୁ ସେକେଣ୍ଡ କିସ୍ତିର ପଇସା ମିଳିବା ପାଇଁ ଯାଉଛି, ଆଉ କେତେ ଲୋକ ଅଲରେଡ଼ି ଆବେଦନ କରିସାରିଲେଣି ଆଉ କେତେ ଲୋକ ମଧ୍ୟ ମିଳିସାରିଲେଣି, ଆଉ ଯଦି ଆପଣଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି ତା ପାଇଁ ଆପଣ ମଧ୍ୟ କ'ଣ କରିବେ। ତ ଆଜିର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି, ବହୁତ ହେଲ୍ପଫୁଲ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମନାକି ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ ମଧ୍ୟ କରିନେବେ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ଗୁଣ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଭଳି ଯେତେବେଳେ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ରେକର୍ଡ଼ ଅଛି, ଆମକୁ ଡିଏମ୍ କରିପାରିବେ ଇନଷ୍ଟାଗ୍ରାମରେ, ଯାହା ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଖିବା ପାଇଁ ମିଳିଯିବ। ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଖିବା ମିଳିଯିବ, ଆରାମସେ ଫଲୋ ମଧ୍ୟ କରିପାରିବେ। କ'ଣ ଅଛି କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ। ତ ଡେରି କାହିଁ, ଚାଲିଯାଉ ମୋବାଇଲର ସ୍କ୍ରିନ୍ ଉପରକୁ, ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କେବେ ଆପଣମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ତ ଆମେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି ଦେଖିପାରୁଥିବେ, ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ଯେମିତି ଆପଣମାନଙ୍କୁ କହିଲି କି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ପାଇଁ ଡେଟ୍ ଆନାଉନ୍ସମେଣ୍ଟ ହେଇଯାଇଛି, କେବେ ମିଳିବ ଖାସ କରି ଆମ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ମଧ୍ୟ ଆନାଉନ୍ସମେଣ୍ଟ କରିଛନ୍ତି। କେବେ କରିଛନ୍ତି, କେଉଁଠି କରିଛନ୍ତି, ତା ମଧ୍ୟ ଆମ ଭିଡ଼ିଓ ଡିଟେଲ୍ସ କଥା ହେବା। ଯେମିତି ଆପଣ ଦେଖିପାରୁଥିବେ, ସମ୍ବାଦର ରିପୋର୍ଟ ଅନୁସାରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ କଟକର ବିଡ଼ାନାସୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ମହାନ ସଂଗ୍ରାମୀ ଏବଂ ଯବାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାମାନେ ହେଉଛନ୍ତି ଆମ ସମାଜର ମୁଖ୍ୟ ଅଙ୍ଗ ଏବଂ ଜନସଂଖ୍ୟାର ଅଧା। ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମାଆମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ 5 ବର୍ଷ ପ୍ରଦାନ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ସୁଦ୍ଧା 80 ଲକ୍ଷରୁ ଅଧିକ ମହିଳା ହିତାଧିକାରୀମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଲେଣି। ବଳଶିଷ୍ଟ ଯୋଗ୍ୟ ମହିଳା ହିତାଧିକାରୀମାନେ ଆସନ୍ତା କିଛି ଦିନ ମଧ୍ୟରେ ପାଇଯିବେ। ପୁନର୍ବାର ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ପାଇବେ। ଏହି ସହାୟତାକୁ ଉପଯୋଗ କରି ମାଆମାନେ ଛୋଟ ଛୋଟ ବ୍ୟବସାୟ କରି ନିଜ ନିଜ ପରିବାର ପାଇଁ ରୋଜଗାର କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ କଥା ତ ମୁଁ ଆପଣମାନଙ୍କୁ କହି ରଖେ, ଦ୍ୱିତୀୟ କିସ୍ତିର ପଇସା ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ମିଳିବ, ଯେଉଁଦିନ ଆମର ମହିଳା ଦିବସ ଅଛି। ମହିଳା ଦିବସରେ ଆପଣମାନଙ୍କୁ ପଇସା ମିଳିବ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ଆଉ ପ୍ରଥମ କିସ୍ତିର ପଇସା ଯେଉଁମାନଙ୍କର ପେଣ୍ଡିଂ ଅଛି, ତାହାର କେବେ ଦିଆହେବ ତାର ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। ମଝିରେ ଥରେ ରିପୋର୍ଟ ଆସିଥିଲା କି ଏଇ ମାସର ଶେଷ ସୁଦ୍ଧା ମିଳିବ ବୋଲି। ଅଲରେଡ଼ି ତ ଏଇ ମାସର ଶେଷ ହେବାକୁ ବସିଲାଣି, ତ ସେ ପଇସା ଆପଣଙ୍କୁ ଫେବୃଆରୀ ମିଳିବ କି କେବେ ମିଳିବ ତାର ସଠିକ୍ ଭାବରେ କୌଣସି ଅପଡ଼େଟ୍ ଆସିନାହିଁ। ଯଦି ଅପଡ଼େଟ୍ ଆସିଲା ଆମେ ଆପଣଙ୍କୁ ଜଣାଇବୁ। ଯେ ଦ୍ୱିତୀୟ କିସ୍ତିର କଥା କହିବି, ଦ୍ୱିତୀୟ କିସ୍ତିରେ ଆପଣମାନଙ୍କୁ ପଇସା 8 ତାରିଖରେ ମିଳିଯିବ। ଏଇଟା ମଧ୍ୟ ମଝିରେ ଅପଡ଼େଟ୍ ଆସିଥିଲା କି ଯେଉଁମାନଙ୍କୁ ପ୍ରଥମ କିସ୍ତିର ପଇସା ପେଣ୍ଡିଂ ମଧ୍ୟ ଅଛି, ସେମାନଙ୍କୁ ଯଦି ଆପ୍ଲାଏ ମଧ୍ୟ କରୁଛନ୍ତି, ତାହେଲେ ଦ୍ୱିତୀୟ କିସ୍ତିରେ ମାର୍ଚ୍ଚ 8ରେ ତାଙ୍କୁ ଏକାଥରକେ 10,000 ଟଙ୍କା ମିଳିବ ବୋଲି ମଧ୍ୟ ସରକାର ମଧ୍ୟ ଡିକ୍ଲେୟାର କରିଥିଲେ। ଏଇଟା କେତେ ଦୂର ଠିକ୍ ଏପର୍ଯ୍ୟନ୍ତ ଜଣା ନାହିଁ। ତାର ରିପୋର୍ଟ ଆସିଲା ପରେ, ତାର ଅପଡ଼େଟ୍ ଆସିଲା ପରେ ଆମେ ଆପଣଙ୍କୁ କହିପାରିବୁ। କିନ୍ତୁ ଯଦି ଆପଣମାନେ ଯେଉଁମାନେ ପଇସା ପ୍ରଥମ କିସ୍ତି ପାଇଯାଇଛନ୍ତି, ଦ୍ୱିତୀୟ କିସ୍ତିର ପଇସାକୁ ଆପଣ ଅନେକ ବସିଛନ୍ତି, ମୁଁ ଆପଣଙ୍କୁ କହି ରଖେ ମାର୍ଚ୍ଚ 8ରେ ଆପଣଙ୍କୁ ଦ୍ୱିତୀୟ କିସ୍ତିର ପଇସା ଆପଣମାନଙ୍କୁ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ଆମ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ରହୁଛୁ। ଜୟ ହିନ୍ଦ।